ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯାଉଛି, ମାନେ ମୁଁ କ'ଣ, ସମସ୍ତେ ଯାଉଛୁ ଆମେ ତାରାତାରିଣୀ ମନ୍ଦିର। ତ ମୋ ଭାଇ ନେଇକି ଯାଉଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଜଣାପଡ଼ିବ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଇଛି ଆଉ ମୁଁ କ'ଣ ସବୁ ସେୟାର କରିଛି।
ହଁ, କଣ ଟିକେ କହିଦେ, କହିଦେ, କହିଦେ। ଇଆଡ଼େ ବୁଲି କହିଦେ, କହିଦେ।
କଣ କହିବି କହ?
ଭିଡ଼ିଓ କରିଗଲି, ଦେଖନ୍ତୁ। ହଁ, କହିଦେ, କଣ କହିଦେ। ଏବେ ଆମେ ଯାଉଛୁ ମୋ ଜେଜେମାରୁ ହେଲା ରୋଜା ଥିବାର ଦେବା ପାଇଁ। ମାନେ ଜେଜେମା ଜେଜେବାପା ତ ନାହାନ୍ତି କେହି, ବଡ ଦାଦାଙ୍କ ଘରକୁ ଯାଉଛୁ। ତ ହବ ଯଦି ସେଇଠି ଭିଡ଼ିଓ କରିବି, ନଚେତ ନାହିଁ। ହଁ, କହିଦେ କଣ, ତୁ ଟିକେ କହିଦେ।
ମାମା ଦେଖ, କେଡେ ବଡ ପାହାଡଟା।
ହଁ, ମାମା, ତୁ ଗୋଟେ ଘର ଘର ରହିଛୁ ଧନ ମାମୁର ତୋର ମାମୁଁ ତୁ କୋକୁଲୁ।
ସେ କାନ୍ଦ କାନ୍ଦିବ।
ପଳେଇଲି।
କୁଆଡେ ବା?
ଅଛି।
ଯେମିତି ମୁଁ ଆପଣଙ୍କୁ କହିଲି କି ମୁଁ ଯାଉଛି, ମାନେ ଆମେ ସମସ୍ତେ ଯାଉଛୁ ମୋ ଜେଜେମା ଜେଜେବାପା ଘରକୁ। ଆମ ଜେଜେମା ଘର ହେଉଛି ଜାମୁନି, ତାରାତାରିଣୀ ପାଖରେ ହିଁ। କିନ୍ତୁ ଜେଜେମା ଜେଜେବାପା ନାହାନ୍ତି। ଜେଜେମା ଏକ୍ସପାୟାର କରିଯାଇଛନ୍ତି 2013 ଆଉ ଜେଜେବାପା 2017, 17ରେ, ହଁ, ଡିସେମ୍ବରରେ ଏକ୍ସପାୟାର କରିଯାଇଛନ୍ତି। ତ ଯାଇଥିଲି ତ ବଡ଼ ଦାଦାଙ୍କ ଘରକୁ, ମାନେ ମୋ ବାବାଙ୍କଠୁ ବଡ଼ ଯିଏ, ତାଙ୍କୁ ଆମେ ଦାଦା ଡାକୁ। ତ ତାଙ୍କ ଘରକୁ ତ ଯାଇଥିଲୁ, କିନ୍ତୁ ଭିଡ଼ିଓ କରିହେଲାନି। ଏଇଟା ହେଉଛି ତାଙ୍କ ଘର, ଯେଉଁଟା ଦେଖେଇବି ଆପଣଙ୍କୁ ଏବେ ଟର୍ନ କରିକି, ସେଇଟା ହେଉଛି ତାଙ୍କ ଘର। କିନ୍ତୁ ସେଇଠି ହିଁ ଦେଖନ୍ତୁ, ସେଇଠି କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି।
ଗୋଟେ ଜେଲେସି ହଉଛି ପରା, ଗୋଟେ ଜେଲେସି ହଉଛି, ତଳୁଆ ତଳୁଆ ହଉଛି। ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ମନ୍ଦିର, ତାରାତାରିଣୀ ମନ୍ଦିର। ସିନୁ ତ ନେଇକି ଆସିଥିଲା କାରରେ, ବଟ୍ ମନ୍ଦିରରେ ଏଲାଉ ନାହିଁ। ମାନେ କ'ଣ କହିଲେ, ଉପରକୁ ପର୍ସନାଲ ଗାଡ଼ି କିଛି ବି ଏଲାଉ ନାହିଁ। ତ ବସ୍ ଗୋଟେ କରିଛନ୍ତି, ବସ୍ରେ ହିଁ ଆସିବାକୁ ପଡ଼ୁଛି। ଆଉ କ'ଣ କହିବି, ଆଉ ଲିଫ୍ଟ ବି ଅଛି ସେଇଠି ଯେଉଁ ସେ ସାଇଡ଼୍ରେ, ବଟ୍ ବସ୍ରେ ଆସିଗଲୁ। ଚାଲ ମନ୍ଦିର ଯିବା। ମନ୍ଦିର ଭିତରେ ତ ଏଲାଉ ନାହିଁ ଭିଡ଼ିଓ କରିବା, ମାନେ ଠାକୁରାଣୀଙ୍କୁ ଦେଖେଇବା। ବାହାରେ ବାହାରେ ଯାହା ଯେତିକି ହେବ ମୁଁ କରିନେବି।
ସାବଧାନ ହୁଅନ୍ତୁ। ମାଙ୍କ ଦାନ ହୁଣ୍ଡିରେ ଯଥାସମ୍ଭବ ଦାନ କରନ୍ତୁ। ଏହା ସହିତ ମନ୍ଦିର କାର୍ଯ୍ୟାଳୟରେ ଦାନ ଦେଇ ରସିଦ ନେଇପାରିବେ। ମା ତାରାତାରିଣୀଙ୍କ ପୀଠରେ ଯେକୌଣସି ସହଯୋଗ ନିମନ୍ତେ ଯୋଗାଯୋଗ କରନ୍ତୁ। କାର୍ଯ୍ୟନିର୍ବାହୀ ଅଧିକାରୀ।
ଫ୍ରେଣ୍ଡସ୍, ଦର୍ଶନ କରିକି ଆସିଗଲୁ ମାଆଙ୍କର। ତ ଭିଡ଼ିଓ ତ ଏଲାଉ ନାହିଁ ଜାଣିଛନ୍ତି, ତ ଭିଡ଼ିଓ କରିପାରିବିନି। ମା ଜେଜେମା ଘରୁ ଯାଇଥିଲି, ମାନେ ଦାଦାଙ୍କ ଘରୁ ଯାଇଥିଲି, ସେଇଠି ବି ଭିଡ଼ିଓ କରିପାରିଲିନି, କାହିଁକିନା ସମସ୍ତେ କମ୍ଫର୍ଟେବଲ୍ ହୁଅନ୍ତିନି ନା, ସେଥିଲାଗି କରିନି ଭିଡ଼ିଓ। ତ ଏଇଠି ମୁଁ ଖାଲି ଆଉଟ୍ ସାଇଡ଼୍ଟା ମନ୍ଦିର ଚାରିପାଖ ଯାହା ଯାହା ଟିକେ ଟିକେ ହେବ ଭିଡ଼ିଓ କରିନେବି। ତ ଆପଣମାନେ ଦର୍ଶନ କରିନେବେ ମାଆଙ୍କୁ, ମାନେ ବାହାରୁ ହିଁ। ଆଉ तुमसे हुआ हम क्या हम क्या। ଏ ଭଗବାନ! ଓ ସେଠି ଯାଇକରି ସେଇଠି କେମିତି ସେ ଭିତରକୁ କହିଲ?
ମଲେଇ ଡାକି ଯେ ସେ ଭିତରୁ କେମିତି କୁହ। ପତ୍ରକୋବି। ଏଠି ଟମାଟୋ ଗଛ। ହଁ, ହେଡ଼ି। ତମେ ଭିଡିଓଟି କରି ଦିଅ ମତେ। ତମେ ଏମିତି ଫୋନ ଭିଡିଓ କରି ଦେଇଦିଅ।
ଭାଇ, ଗେଜେ ଗେଜେ ହଉଛି ସେପଟେ।
ଗାଳି ଗଲାଣି, ପାଟି ଗଲାଣି। ନାଇଁ ନାଇଁ, ଆଉ ସେ ଭିତରୁ ଯିନି। ଫ୍ରେଣ୍ଡସ୍, ମୁଁ ଆସିଲି ଆୟୁରୁ ଆସି ବହୁତ ହଡ଼ବଡ଼ରେ ଥିଲୁ, ତ ଭିଡ଼ିଓ କରିପାରିଲିନି। ଆଈ ଆମ ପାଇଁ ରୋଷେଇ କରିଥିଲା। ତ କ'ଣ କରିଥିଲୁ ଏ ରୋଷେଇ?
ଟମାଟୋ।
ଟମାଟୋ ଚାରୁ, ଘାଣ୍ଟ ତରକାରୀ, ଫୁଲକୋବି ଭଜା, କଲରା ଆଳୁ ଭଜା, ମସ୍ତ ଖାଇଲୁ।
ଫୁଲକୋବି। ଆଉ କଲରା।
ଏବେ ହେଲାଣି 5ଟା। ପୁରା ଭୋକ ଏମିତି ହଉଥିଲା ଅସମ୍ଭାଳ, ପୁରା ପେଟ ଶାନ୍ତି କଲୁ। ଏବେ ସିନୁ ବାହାରେ ଅଛି। ହଡ଼ବଡ଼ି ଏତେ ଜଲ୍ଦି ଜଲ୍ଦି କରୁଛି, ମାନେ ଶାନ୍ତିରେ ବି ଖାଇପାରିଲୁନି। ମୋର 3 ଦିନ ହେଲା ଖାଇବା ସେମିତି ହିଁ ହେଉଛି, ମାନେ ଏପଟ ସେପଟ ଏପଟ ସେପଟ ହେଇକି। କ'ଣ କହିବି, କ'ଣ କହୁ ତୁ?
କେଉଁ କହି କହ।
ତୁ କହ।
କେଉଁ କହି, ସମସ୍ତିକି ତା ଆଶୀର୍ବାଦ, ଆଉ କଣ?
ସମସ୍ତେ ଆଶୀର୍ବାଦ।
ହଁ, ସମସ୍ତିକି ଆଶୀର୍ବାଦ, ଆଉ କେଉଁ କହି।
ଚାଲନ୍ତୁ ମିସ୍ ଚେତିଆ, ଆଜି ଏତି ଆଇଓରେ ତିଆ ଭିଡ଼ିଓ। ଇ ଇ ଇ ଧନ, ଇ ଧନ, ଇ କଦେ, ଦିଦିର କଦେ, ଦିଦିର କଦେ, ଇ କଦେ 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 ଦିଦିର ଇ ଇ ଇ ଇ।
ନହେଲେ କୋକୋ ଧରି ପାରିବେନି ହାତକୁ।
और जरा इस फिश को तो देखो, इसे भी तुमने पूरी तरह से जला दिया है।
ଇଏ ହେଉଛି ତାର ନେକ୍ସଟ ଡେର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମାଛର କିଛି ରେସିପି ସେୟାର କରୁଛି। ଏଇଠି ଦେଖନ୍ତୁ, ମାଛରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ପକାଇ ଗୋଳେଇକି ରଖାହେଇଛି। ତ ଏଇ କଢ଼େଇକୁ ପ୍ଲିଜ୍ ଇଗ୍ନୋର କରିବେ। ଆପଣମାନଙ୍କ କମେଣ୍ଟ ଆସୁଛି କି ଚେଞ୍ଜ କରିବା ପାଇଁ ଜଣେ ଦୁଇ ଜଣଙ୍କର, ସେଇଟା ଜଲ୍ଦି ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମାଛ ଗୁଡ଼ାକୁ ଫ୍ରାଏ କରାହେଇଯାଉଛି।
ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଆଳୁକୁ ମଧ୍ୟ ଫ୍ରାଏ କରାଯାଉଛି।
ମାନେ ଫ୍ରାଏ କରିନେଉଛି ସବୁତକ ମାଛକୁ। ଆଳୁ ଦେଖନ୍ତୁ, ଏଠି ଭଲ ଭାବେ ଫ୍ରାଏ ହେଇସାରିଲାଣି, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ନୁହଁ, ଫ୍ରାଏ ହେଇସାରିଲାଣି। ତ ତାକୁ ଏବେ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ଏଠି ମାଛ ମଧ୍ୟ ଦେଖନ୍ତୁ ଫ୍ରାଏ ହେଇସାରିଲାଣି। ତ ମାଂସ ବଡ଼ି କହୁଛି, ଦେଖନ୍ତୁ ତ କଖାରୁ ବଡ଼ି ବାବାଙ୍କୁ ବହୁତ ଭଲ ଲାଗୁଛି ମାଛ ସହିତ। ଥରେ ବାବା କ'ଣ ନେଇକି ଆସିଥିଲେ, ମାନେ ମାଛ ନେଇକି ଆସିଥିଲେ, ତା ସହିତ କଖାରୁ ବଡ଼ି ସହିତ କରାହେଇଥିଲା, ତ ତାଙ୍କୁ ଭଲ ଲାଗିଲା। ତ ପୁଣି ସେଇ ପ୍ରୋସେସ୍ରେ ହିଁ ବନାଅ କହିକି ନେଇକି ଆସିଛନ୍ତି। ତ ଏଇଠି ଦେଖନ୍ତୁ, କଖାରୁ ବଡ଼ି ମଧ୍ୟ ମୁଁ ସେଇ କଢ଼େଇରେ ହିଁ ଫ୍ରାଏ କରିନେବି, ମାନେ ଭଲ ଭାବେ ରୋଷ୍ଟ କରିକି ଫ୍ରାଏ କରିନେବି। କଖାରୁ ବଡ଼ି ଫ୍ରାଏ ହେଇସାରିଲା ପରେ ଆଉ ଥରେ ଟିକେ ଅଏଲ୍ ନେବା। ଅଏଲ୍ ନେଲା ପରେ ଦେଖନ୍ତୁ, ଏଠି କଖାରୁ ବଡ଼ି ମଧ୍ୟ ଆମର ଫ୍ରାଏ ହେଇସାରିଲାଣି। ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଦୁଇ ସାଇଡ଼୍ ଯାକ ବାହାର କରିନେବା ଗୋଟେ ପ୍ଲେଟ୍କୁ, ମାନେ ସେଇ ପ୍ଲେଟ୍କୁ ଯେଉଁଥିରେ ଆଳୁ ରଖାହେଇଛି। ଏଠି ଦେଖନ୍ତୁ, ଆମର କଖାରୁ ବଢ଼ି ଆଉ ଆଳୁ ଫ୍ରାଏ ହେଇସାରିଛି। ତ ଆମେ ସେଇ କଢ଼େଇରେ କ'ଣ କରିବା, ପୁଣି ଥରେ ତେଲ ନେବା। ଏଇଠି ଦେଖନ୍ତୁ, ମାଛ ବି ଫ୍ରାଏ କରି ରଖାହେଇଛି। କଢ଼େଇ ମାନେ ଗ୍ୟାସଟା କ'ଣ କହିଲେ ପୁରା ଧୀମେ ଧୀମେ ହେଇ ଚାଲିଛି, ତ ରୋଷେଇ କଲାବେଳକୁ ବହୁତ ମାନେ ବିରକ୍ତ ଲାଗୁଛି। ତ ସେଇ କଢ଼େଇରେ ଆଉ ଟିକେ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଟିକେ ଚିନି ନେଲି। ଚିନିରେ କ'ଣ ହୁଏ ନା କଲର୍ ଆସିଯାଏ, ତ ଚିନି ନେଇ ନେଇଛି। ତାପରେ କ'ଣ କରିବା, ଚିନି ଭଲ ଭାବେ ମେଲ୍ଟ ହେଇସାରିଲା ପରେ ସେଇଥିରେ ଜିରା ଆଉ ଲଙ୍କା ଦୁଇଟା, ମାନେ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଛି। ଜିରା ଭଲ ଭାବେ ଫ୍ରାଏ ସାରିଲା ପରେ ସେଇଠି ତିନିଟା ପିଆଜ ଆଡ଼୍ କରିଛି, ସ୍ଲାଇସେସ୍ରେ କଟ୍ କରିକି ଏମିତି ରଖିଥିଲି। ଆକୁ ଏନେ କ'ଣ କରିବା, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ସେଇଠି ଏବେ ମୁଁ କ'ଣ କରିଛି, ମସଲାରେ ଅଦା, ରସୁଣ, ଟମାଟୋ ଆଉ ଆମର ସୋରିଷ, ଏଇ ଚାରିଟାକୁ ଭଲ ଭାବେ ବ୍ଲେଣ୍ଡ କରି ରଖିଥିଲି। ତାକୁ ଏନେ ମସଲାଟାକୁ କଷି ନେଉଛି। ସେଇ ମସଲାଟା କଷିବା ପାଇଁ ଟିକେ ଲୁଣ ଦେଲି ଆଉ ସେଥିରେ ମାନେ ଭଲ ଭାବେ କଷି ନେବା। ଏବେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଏସବୁ ମସଲା ଦେଇକି ଏବେ ଭଲ ଭାବେ ଏଇ ମସଲାଟାକୁ କଷି ନେବା। ଯେମିତି ତେଲ ମସଲା ଆମର ଅଲଗା ହେଇ ଆସିବ, ସେତିକି ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। ତାପରେ ଏସବୁ ମସଲା କଷି ହେଇସାରିଲା ପରେ ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର, ସେତିକି ଏବେ ମୁଁ ଏଥିରେ କ'ଣ କରିବି, ପାଣି ଆଡ଼୍ କରିଦେବି। ମାନେ ଗ୍ରେଭି ଯେତିକି ଆମକୁ ମାଛ ଯଦି ହେଲା, କରି ହେଲା, ନହେଲେ ଚିକେନ୍ କରି ହେଲା, ଆମ ଘରେ କାହାକୁ ବି ଡାଲି ପସନ୍ଦ ନୁହଁ, ସେଥିଲାଗି ଗ୍ରେଭି ତା ହିସାବରେ ମୁଁ କରିନେଉଛି। ତ ଏଇଠି ମୁଁ ଗ୍ରେଭି ଟିକେ ଅଧିକ ହିଁ କରୁଛି, ତ ସେଇ ହିସାବରେ ଆପଣମାନେ ବି ପାଣି ଆଡ଼୍ କରିଦେବେ ସେଥିରେ, ମାନେ ଗ୍ରେଭି ଦେଖିକି ଆପଣଙ୍କ ଘରେ କେତିକି ପସନ୍ଦ କରନ୍ତି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏଥିରେ ଦୁଇଟା ଫ୍ଲେଭର୍ ଆସିବ କହିକି ଆମ୍ବୁଲ ଆଡ଼୍ କରିଛି।
ମାନେ ଗୋଟେ ଏନହାନ୍ସ କରିଦେବ ମାଛ ବେସର ଟେଷ୍ଟ ଆଣିବା ପାଇଁ। ଆଉ ଏଠି ଆମର ଗ୍ରେଭିଟା ଦେଖିପାରୁଥିବେ, ଭଲ ଭାବେ ଟକର ମକର ହେଇ ଫୁଟି ଆସିଲାଣି। ଏବେ କ'ଣ କରିବି, ଯେଉଁ ମାଛ ଆମର ଫ୍ରାଏ କରି ରଖିଥିଲେ ଏଇନା ଆଡ଼୍ କରିଦେବା। ତାପରେ ଆଉ 2 ମିନିଟ୍ ପରେ ଆଳୁ ଆଉ ଆମର କଖାରୁ ବଡ଼ିକି ମଧ୍ୟ ଆଡ଼୍ କରିନେବା। ଗ୍ରେଭି ଟିକେ ଅଧିକ ନେବେ, କାହିଁକି ନା କଖାରୁ ବଡ଼ି ପାଣି ସୋକ୍ କରେ। ସେଥିଲାଗି ଟିକେ ଗ୍ରେଭି ଅଧିକ ନେଲେ କଖାରୁ ବଡ଼ି ଟିକେ ମଧ୍ୟ ପାଣି ସୋକ୍ କରିନେବ। ତା ଫଳରେ କ'ଣ ହେବ, ଗ୍ରେଭିଟା ଟିକେ କମ୍ ହେଇଯିବ। ତ ସେଥିଲାଗି ଟିକେ ମୁଁ ଗ୍ରେଭି ମଧ୍ୟ ତା ହିସାବରେ ଅଧିକ ଟିକେ ନେଇଯାଇଛି, କାହିଁକିନା କଖାରୁ ବଡ଼ି ବହୁତ ପାଣି ସୋକ୍ କରେ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ାକୁ ଆଡ଼୍ କରିଦେଲି। ବାସ୍, ଆଉ ଗୋଟେ 5ରୁ 7 ମିନିଟ୍ ଭଲ ବଏଲ୍ ଆସିଲା ପରେ ଆମର ଏଇଠି ମାଛ ବେସର ରେଡ଼ି ହେଇଯିବ। ଅଲରେଡ଼ି ତ ସବୁଥିରେ ଲୁଣ ପଡ଼ିଛି, ଆଉ କିଛି ବେଶୀ ବଏଲ୍ କରିବା ବି ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ମାଛ ବେସର ରେଡ଼ି ହେଇଗଲା। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କହିବେ, ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ସହିତ ଆପଣମାନଙ୍କର କମେଣ୍ଟରେ ସେୟାର କରନ୍ତୁ ଆପଣଙ୍କର ଓପିନିଅନ୍। ଏଇଠି ଦେଖନ୍ତୁ, ଭାଉଜ ଆଉ ମମି ବସି ଖାଇ ବସିଛନ୍ତି।
ମୋତେ ଏଇ କଥାଟା ଆପଣମାନଙ୍କୁ ଭଏସ୍ ଓଭର କହିବାକୁ ପଡ଼ୁଛି, କାହିଁକିନା ମୁଁ ସେଇ ଦିନ କିଛି ଆଉ ଭିଡ଼ିଓ କରିପାରିଲିନି। ତ ଏଇଠି ଦେଖିପାରୁଥିବେ, ମମି ଆଉ ରୋଜା ଖାଇ ବସିଛନ୍ତି ସେଇ ମାଛ ତରକାରୀ। ଆମେ ସବୁ ଖାଇସାରିଲୁଣି। ଏଇ ସମୟରେ ସୋନାଲି ସୋଫା ଉପରେ ଶୋଇଥିଲା। ମୋତେ କହିଲା କି, "ଦିଦି, ତତେ କ'ଣ ପୋଡ଼ିଲା ସ୍ମେଲ୍ ଆସୁଛି କି?" ତ ମୁଁ ଭାବିଲି, ହଁ, କିଏ ଆମର ପଡ଼ିଶାର କିଏ ନିଆଁ ଲଗେଇଥିବ ବାହାରେ, ତ ତାର ସ୍ମେଲ୍ଟା ଆସୁଥିବ, ଏମିତି ଭାବିକି ଇଗ୍ନୋର କରିଦେଲୁ। ତାପରେ ମୁଁ ଛାତ ଉପରୁ ଏଡ଼ିଟିଂ କରିବାକୁ ଗଲାବେଳେ ଦେଖିଲି କ'ଣ ଗୋଟେ ବାସ୍ନା ଆସୁଛି କହିକି ମୁଁ ତଳକୁ ଯେତେବେଳେ ଓହ୍ଲେଇବାକୁ ଲାଗିଲି, ସେଇ ଟାଇମ୍ରେ ଆମର ମିଟରରେ ନିଆଁ ଲାଗିବା ଷ୍ଟାର୍ଟ ହେଇଥିଲା। ମାନେ ହେଇଗଲାଣି, ନିଆଁ ଲାଗିଗଲାଣି, ଟିକେ ଟିକେ ହେଇକି ନିଆଁ ଲାଗୁଥିଲା। ତ ସେଇ ରାସ୍ତାରେ ହିଁ ଦୁଷ୍ଟୁ ଆଉ ପୁଷି ଦୁଇ ଜଣ ଯାକ ଖେଳ ଚଲେଇଥିଲେ। ଭାଗ୍ୟ ଭଲ, କାହାର କିଛି ହେଇନି କି ନିଆଁ ଲାଗିକି ବହୁତ ବଡ଼ ଦୁର୍ଘଟଣାରୁ ବି କିଛି ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ମୁଁ ନିଆଁ ଦେଖିଲି, ସାଙ୍ଗେ ସାଙ୍ଗେ ସିନୁକୁ ଉଠେଇବାକୁ ଗଲି। ସେ ଶୋଇଥିଲା ରୁମ୍ରେ। ମୁଁ ଆଉ କିଛି ଦେଖିନି, ସାଙ୍ଗେ ସାଙ୍ଗେ ସେ ଏକ୍ସପିରିଏନ୍ସ ବି କହିପାରିବିନି। ତାକୁ ଉଠେଇବାକୁ ଗଲି, ସାଙ୍ଗେ ସାଙ୍ଗେ ସେ ଆସିଲା, କେମିତି କ'ଣ କରିକି ନିଆଁ ଲିଭେଇଲା, ସେ ମିଟରଟା ଝଡ଼େଇଲା। ଫାଷ୍ଟ ତ ମେନ୍ ସୁଇଚ୍ ବନ୍ଦ କଲା, ଘରର ସୁଇଚ୍ ଗୁଡ଼ା ବନ୍ଦ କରାହେଲା, ସେସବୁ ହେଲା। ତାପରେ ମିଟର ବନ୍ଦ କରା, ମାନେ ସେ ନିଆଁ ଝଡ଼େଇଲା। ତାପରେ ଏବେ ଦେଖିଲେ ଯେଉଁ ଇଲେକ୍ଟ୍ରିସିଆନ୍ ଆସିଛନ୍ତି, କେମିତି ପୁରା ନିଆଁ ହେଇକିନା ପୁରା ଅବସ୍ଥା ସେଇଠୁ ସେତିକି ଦେଖିପାରୁଥିବେ କେମିତି। ତ ଭଗବାନଙ୍କ କୃପା ହିଁ ଅଛି କି ମୁଁ ସେଠି ଗଲି, ଏସବୁ ଦେଖିଲି, ତାପରେ ସବୁ ଠିକ୍ ହେଇଗଲା। ଆଉ କ'ଣ କହିପାରିବି? ପୁରା ଏତେ ଟେନସନ୍ରେ ଥିଲି। ମୁଁ ଦେଖିଲି 3ଟାରେ, ଆଉ ଏମିତି 6ଟା, 6:30, 7ଟା ହେଇଗଲା। ତ ମୁଁ କିଛି ବି ଭିଡ଼ିଓ ଆଉ କରିପାରିଲିନି ଟେନସନ୍ରେ। ତାପରେ ଘରକୁ ଆସିଗଲି ସେଥିଲାଗି। ବାସ୍, ଏଇସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭଗବାନଙ୍କ କୃପା ଲାଗି ଆଜିକି ବଡ଼ ଦୁର୍ଘଟଣାରୁ ବଞ୍ଚିଗଲୁ କହିଲେ ଚଳେ। ଘରେ ତ ପୁରା ସମସ୍ତେ ଡରି ଯାଇଥିଲେ। ତାପରେ ସେଇ ଟାଇମ୍ରେ ଯଦି ଯେଉଁ ନିଆଁ ଲାଗୁଥିଲା, ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିଥାନ୍ତି, ଆପଣ ବି ଦେଖିଲେ ଡରି ଯାଇଥାନ୍ତେ, କାହିଁକିନା ମିଟର ଆଉ କରେଣ୍ଟ, ବୁଝିପାରୁଛନ୍ତି ନା ସେଇ ସିଚୁଏସନ୍ କ'ଣ ଥାଇପାରେ। ତ ଏମିତି କ'ଣ କରିକି ହେଇଗଲା, ମାନେ ଭଗବାନଙ୍କ କୃପା ଲାଗି ଗୋଟେ ଦୁର୍ଘଟଣାରୁ ବଞ୍ଚିଗଲୁ। ତାପରେ ଏଇଠି ମୁଁ ସାଙ୍ଗେ ସାଙ୍ଗେ ତାପରେ ଭାଇଙ୍କ ନମ୍ବର ଥିଲା, ପଡ଼ିଶାର ଭାଇଙ୍କ ନମ୍ବର ଥିଲା, ମୁଁ ତାଙ୍କୁ କଲ୍ କଲି। ତାପରେ ତାଙ୍କଠୁ ଆଣିକି ନମ୍ବର ମୁଁ ଇଲେକ୍ଟ୍ରିସିଆନକୁ କଲ୍ କଲି। ସେମାନେ ଆସିଲେ, ମିଟର ବାହାର କଲେ, ତାପରେ ତାର ଗୁଡ଼େଇକି ଯାଇଥିଲେ। କମ୍ପ୍ଲେନ୍ ଦେଲା ସିନୁ, ତାପରେ ନ୍ୟୁ ମିଟର ନେଇକି ଆସିଲା। ଏଠି ସେମାନେ ବସଉଛନ୍ତି। ତାପରେ ଏମିତି ହେଇକି ପୁରା ଟେନସନ୍ରେ ପୁରା ଭିଡ଼ିଓ ଆଉ କିଛି କରିପାରିଲିନି। ତାପରେ ମୁଁ ଘରକୁ ଆସିଗଲି, କାହିଁକିନା ବହୁତ ଦିନ ହେଲା ରହିଯାଇଥିଲି, ପୁରା ଅଭି ଚିଡ଼ି ଯାଇଥିଲେ। ତାପରେ ନେକ୍ସଟ ମନ୍ଥରେ ମଧ୍ୟ ବାବୁର ବର୍ଥଡ଼େକୁ ଯିବି ନା, ସେଥିଲାଗି ଆସିଗଲି। ତ ଏମିତି ହିଁ ଥିଲା ଭିଡ଼ିଓ ଆଜିର। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି ଆଜି ଏଠି। ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।